Guys, welcome back to my channel. ବହୁତ ଲୋକ ଜାଣିନାହାନ୍ତି କି ତାଙ୍କର ସ୍କିନ୍ର ଟାଇପ୍ କ'ଣ, ମାନେ ଆପଣଙ୍କର ଅଏଲି ସ୍କିନ୍ କି ଆପଣଙ୍କର ଡ୍ରାଏ ସ୍କିନ୍ କି ଆପଣଙ୍କର ନର୍ମାଲ୍ ସ୍କିନ୍ କି ଆପଣଙ୍କର କମ୍ବିନେସନ୍ ସ୍କିନ୍, ଯେଉଁଟାକି ଜାଣିବା ନିହାତି ଭାବରେ ଦରକାର। କ'ଣ ଆପଣ ଜାଣିଛନ୍ତି ଆପଣଙ୍କର ସ୍କିନ୍ ଟାଇପ୍ କ'ଣ? ଯଦି ଆପଣ ଜାଣିଛନ୍ତି, ତାହେଲେ ତ ବହୁତ ଭଲ କଥା। କିନ୍ତୁ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟି ନିହାତି ଭାବରେ ଆପଣଙ୍କ ପାଇଁ। ବହୁତ ଜଣ ଏ କଥାରେ କନଫ୍ୟୁଜ୍ ଥାନ୍ତି କି ତାଙ୍କର ଫେସ୍ର ଟାଇପ୍ କ'ଣ। ତାଙ୍କର ସ୍କିନ୍ର ଟାଇପ୍ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ କଥା, କାହିଁକିନା ଆମେ ଆମ ସ୍କିନ୍ରେ ଯାହା ବି କିଛି ଆପ୍ଲାଏ କରନ୍ତି, ଯାହା ବି ଲଗାନ୍ତି, ତା ପୂର୍ବରୁ ଆମେ ଜାଣିବା ଦରକାର କି ଆମର ସ୍କିନ୍ ଟାଇପ୍ କ'ଣ ବୋଲି। ଆମେ ଆମ ସ୍କିନ୍ରେ ଯେଉଁ ବି ସବୁ ଜିନିଷ ୟୁଜ୍ କରନ୍ତି, ତା ଉପରେ ଲେଖା ଥାଏ କି ଏଇଟା ଅଏଲି ସ୍କିନ୍ ପାଇଁ କିମ୍ବା ଡ୍ରାଏ ସ୍କିନ୍ ପାଇଁ କିମ୍ବା ନର୍ମାଲ୍ ସ୍କିନ୍ ପାଇଁ କିମ୍ବା କମ୍ବିନେସନ୍ ସ୍କିନ୍ ପାଇଁ, ଯେଉଁଟା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଯଦି ଆମେ ଜାଣିନଥିବା ଆମର ସ୍କିନ୍ ଟାଇପ୍ କ'ଣ, ଆଉ ଆମେ ଯଦି ସେଇ ଜିନିଷକୁ ଆଣିକି ଆମ ଫେସ୍ରେ ଯଦି ଲଗେଇଦେବା, ଯଦି ସେଇ ଜିନିଷରେ ଯେଉଁ ଟାଇପ୍ ଲେଖା ଥିବ, ଆମର ସ୍କିନ୍ର ଟାଇପ୍ ଯଦି ତାଠୁ ଅଲଗା ଥିବ, ତାହେଲେ ଆମ ସ୍କିନ୍ରେ ବହୁତ କିଛି ପ୍ରୋବ୍ଲେମ୍ ବାହାରେ। ଆମର ପିମ୍ପଲ୍ ବାହାରେ, ଆମର ବ୍ଲାକ୍ ସ୍ପଟ୍ ହେଇଯାଏ, ଆମ ସ୍କିନ୍ ପୁରା ଡ୍ୟାମେଜ୍ ହେଇଯାଏ। ଆଉ ଆମେ ଭାବିଥାନ୍ତି କି ଏଇଟା କାହିଁକି ମୋ ଫେସ୍ରେ କାମ କରୁନି, ଏଇଟା କାହିଁକି ଏମିତି ଇଫେକ୍ଟ ପକାଉଛି, ମୋର ଏମିତି ବ୍ରଣ କାହିଁକି ବାହାରୁଛି, ଆଉ ଆମେ ଜାଣିପାରନ୍ତିନି। କିନ୍ତୁ ତା ପଛରେ ଏଇ କାରଣଟି ଥାଏ କି ଆମେ ଆମ ସ୍କିନ୍ର ଟାଇପ୍ ଜାଣିନଥାନ୍ତି। ଆଉ ଟାଇପ୍ ନ ଜାଣିକି ଆମେ କିଛି ବି ଜିନିଷ ଆଣିକି ଆମ ଫେସ୍ରେ ଆପ୍ଲାଏ କରିଦିଅନ୍ତି, ଆମ ସ୍କିନ୍ରେ ଲଗେଇ ଦିଅନ୍ତି, ଯେଉଁଟାକି ପୁରା ଭୁଲ କଥା। ତ ସେଥିଲାଗି ମୁଁ ଆଜି ଆପଣଙ୍କୁ କହିବି, ଯଦି ଆପଣ ଆପଣଙ୍କ ସ୍କିନ୍ର ଟାଇପ୍କୁ ନେଇକି କନଫ୍ୟୁଜ୍ ଅଛନ୍ତି, ଆପଣ ଜାଣିପାରୁନାହାନ୍ତି ଆପଣଙ୍କର ସ୍କିନ୍ ଟାଇପ୍ କ'ଣ, ତାହେଲେ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏଇଟା ଜାଣିବା ନିହାତି ଭାବରେ ଦରକାର, ସମସ୍ତେ ଏ ବିଷୟରେ ଜାଣିବା ନିହାତି ଭାବରେ ଦରକାର। କାହିଁକିନା ଏମିତି ବି ଗୋଟେ ଟାଇମ୍ ଥିଲା, ଯେଉଁ ଟାଇମ୍ରେ ମୁଁ ବି ଜାଣିନଥିଲି କି ମୋର ସ୍କିନ୍ର ଟାଇପ୍ କ'ଣ। ତାପରେ ମୁଁ ବହୁତ କିଛି ସର୍ଚ୍ଚ କରିକି, ବହୁତ କିଛି ଦେଖିକି ତାପରେ ମୁଁ ଜାଣିପାରିଥିଲି କି ମୋର ସ୍କିନ୍ର ଟାଇପ୍ କ'ଣ। ତ ସେଥିପାଇଁ ମୁଁ ଭାବିଲି କି ଏଇଟା ମୁଁ ଆପଣଙ୍କୁ ଯଦି କହିବି, ତାହେଲେ ଆପଣ ମଧ୍ୟ ଜାଣିପାରିବେ ଆପଣଙ୍କର ସ୍କିନ୍ର ଟାଇପ୍ କ'ଣ, ଆଉ ଆପଣଙ୍କୁ ବହୁତ ହେଲ୍ପ ମଧ୍ୟ ମିଳିବ। ଯଦି ଆପଣ ଆପଣଙ୍କର ସ୍କିନ୍ର ଟାଇପ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସବୁଠୁ ଭଲ ଉପାୟ ହେଉଛି ଆପଣ ଜଣେ ସ୍କିନ୍ ସ୍ପେଶାଲିଷ୍ଟ ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଆଉ ତାଙ୍କୁ ଆପଣ କୁହନ୍ତୁ କି ଆପଣଙ୍କର ସ୍କିନ୍ର ଟାଇପ୍ କ'ଣ କହିବା ପାଇଁ। ତାହେଲେ ସେ ଆପଣଙ୍କୁ ବହୁତ ସହଜରେ କହିପାରିବେ କି ଆପଣଙ୍କର ସ୍କିନ୍ର ଟାଇପ୍ କ'ଣ। କିନ୍ତୁ ଯଦି ଆପଣ ଡକ୍ଟରଙ୍କ ପାଖକୁ ଯିବାକୁ ଚାହୁଁନାହାନ୍ତି, ଆପଣ ଯଦି ଘରେ ସେଇଟା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୁଁ ଏବେ ଯେଉଁଟା କହିବି, ଆପଣ ସେଇଟା କରନ୍ତୁ। ଦେଖିବେ, ଆପଣଙ୍କର ସ୍କିନ୍ ଟାଇପ୍ ଆପଣ ବହୁତ ସହଜରେ କାଢ଼ିପାରିବେ ଆଉ ଜାଣି ମଧ୍ୟ ପାରିବେ। ତ ସ୍କିନ୍ର ଟାଇପ୍କୁ ଜାଣିବା ପାଇଁ ଆମେ ସକାଳେ ସେଟାକୁ କରିପାରିବା, ରାତିରେ ମଧ୍ୟ କରିପାରିବା। କିନ୍ତୁ ମୁଁ ଆପଣଙ୍କୁ ଏବେ ଯେଉଁଟା କହିବି, ସେଇଟା ଆମେ ରାତିରେ କରିବା, ମାନେ ଶୋଇବା ପୂର୍ବରୁ କରିବା। ଆପଣ ଯେତେବେଳେ ଶୋଇବାକୁ ଯାଉଛନ୍ତି, ତାର ପୂର୍ବରୁ ଆପଣ ଆପଣଙ୍କ ଫେସ୍ରେ କିଛି ବି ଫେସ୍ ୱାଶ୍ ଆପଣ ଯେଉଁଟା ଲଗାନ୍ତି, ଆପଣ ଲଗେଇକି ମୁହଁକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଧୋଇ ସାରିଲା ପରେ ଆପଣ ଆପଣଙ୍କ ଫେସ୍ରେ କିଛି ବି ଲଗେଇବେନି। ଯଦି ଆପଣ ନାଇଟ୍ କ୍ରିମ୍ ଲଗାଉଛନ୍ତି କିମ୍ବା ଯଦି ଆଲୋଭେରା ଜେଲ୍ ଲଗାଉଛନ୍ତି, କିଛି ବି ଯଦି ଆପଣ ଲଗେଇକି ଶୁଅନ୍ତି ରାତିରେ, ତାହେଲେ ଆପଣ ସେଦିନ ବିଲକୁଲ ବି ଲଗେଇବେନି। ଆଉ ଆପଣ ସେଦିନ ଏସିରେ ଶୋଇବେନି, ଆପଣ ପୁରା ନର୍ମାଲ ଫ୍ୟାନ୍ ତଳେ ଶୋଇବେ। ଆପଣ ଯେତେବେଳେ ସକାଳୁ ଉଠିବେ, ଆପଣ ଆପଣଙ୍କର ଫେସ୍କୁ ଧୋଇବା ପୂର୍ବରୁ ଆପଣଙ୍କ ଫେସ୍ରେ ହାତ ଲଗେଇକି ଦେଖିବେ ଆପଣଙ୍କ ଫେସ୍ର ବିହେଭିଅର୍ କ'ଣ ଅଛି, ମାନେ ସେଇଟା ଅଏଲି ଅଛି କିମ୍ବା ଡ୍ରାଏ ଅଛି କିମ୍ବା କ'ଣ ଅଛି। ତ ଆମେ ଆମ ସ୍କିନ୍ର ଟାଇପ୍ ଜାଣିବା ପାଇଁ ଆମେ ପ୍ରଥମେ ଆମର ଟି ଜୋନ୍କୁ ଦେଖିବା। ଟି ଜୋନ୍ ମାନେ ଆମର ଏଇ ମଥା ଉପର, ଆମର ନାକ ଆଉ ନାକର ଦୁଇ ସାଇଡ଼୍ ଆଉ ଆମର ଓଠ ତଳ, ଏଇଟାକୁ ଆମେ ଟି ଜୋନ୍ କହିଥାନ୍ତି। ଟି ଜୋନ୍କୁ ଛାଡ଼ିଦେଲେ ଆଉ ଯେତିକି ଜାଗା ରହିଲା, ତାକୁ ଆଉଟର କର୍ଣ୍ଣର କହିଥାନ୍ତି। ତ ପ୍ରଥମେ ଆମେ ଦେଖିବା ଆମର ଟି ଜୋନ୍ ଆମକୁ ଅଏଲି ଲାଗୁଛି କି। ଯଦି ଆପଣଙ୍କର ଟି ଜୋନ୍ ଆପଣଙ୍କୁ କିଛି ବି ଫିଲ୍ ହେଉନି, ନର୍ମାଲ ଲାଗୁଛି, ଆପଣଙ୍କର ଆଉଟର କର୍ଣ୍ଣର ବି ନର୍ମାଲ ଲାଗୁଛି, ତାହେଲେ ଜାଣିବେ ଆପଣଙ୍କର ନର୍ମାଲ ସ୍କିନ୍ ବୋଲି। କିନ୍ତୁ ଯଦି ଦେଖିବେ ଆପଣଙ୍କର ଟି ଜୋନ୍ଟା ଆପଣଙ୍କୁ ଅଏଲି ଲାଗୁଛି ଆଉ ଆଉଟର କର୍ଣ୍ଣର ସବୁ ଆପଣଙ୍କୁ ଡ୍ରାଏ ଲାଗୁଛି, ତାହେଲେ ଆପଣଙ୍କର କମ୍ବିନେସନ୍ ସ୍କିନ୍। ଯଦି ଦେଖିବେ ଆପଣଙ୍କର ଟି ଜୋନ୍ ଆପଣଙ୍କୁ ଅଏଲି ଲାଗୁଛି ଆଉ ଆଉଟର କର୍ଣ୍ଣର ବି ଅଏଲି ଲାଗୁଛି, ମାନେ ପୁରା ଫେସ୍ ଆପଣଙ୍କୁ ଅଏଲି ଲାଗୁଛି, ଏମିତି ହାତ ଲଗେଇଲେ ପୁରା ଅଏଲ୍ ବାହାରି ଆସିବ ଆପଣଙ୍କ ହାତରେ, ନହେଲେ ଯଦି ଆପଣ ଗୋଟେ କିଛି ଟିସୁ ଲଗେଇବେ, ତାହେଲେ ଟିସୁରେ ମଧ୍ୟ ଅଏଲ୍ ପୁରା ବାହାରି ଆସିବ, ତାହେଲେ ଜାଣିବେ ଆପଣଙ୍କର ସ୍କିନ୍ ଅଏଲି ସ୍କିନ୍ ବୋଲି। ଆଉ ଯଦି ଆପଣ ଦେଖିବେ ଆପଣଙ୍କର ପୁରା ଫେସ୍ଟା ଆପଣଙ୍କୁ ପୁରା ଡ୍ରାଏ ଲାଗୁଛି, ପୁରା ଶୁଖା ଶୁଖା ଲାଗୁଛି, ତାହେଲେ ଜାଣିବେ ଆପଣଙ୍କର ଡ୍ରାଏ ସ୍କିନ୍ ବୋଲି। ଏଇଟା ଗୋଟେ ବହୁତ ସିମ୍ପଲ୍ ମେଥଡ଼। ଆପଣ ଏଇ ମେଥଡ଼କୁ ଆପ୍ଲାଏ କରିକି ଆପଣ ଆପଣଙ୍କର ସ୍କିନ୍ର ଟାଇପ୍ କାଢ଼ିପାରିବେ। ତା ଛଡ଼ା ସମସ୍ତଙ୍କର ସ୍କିନ୍ ଟାଇପ୍ ଗୋଟେ ଫିକ୍ସ ହେଇକି ରୁହେନି। ସେଇଟା ଆମର ଏଜ୍ ଉପରେ ଡିପେଣ୍ଡ କରେ, ଆମର ବିହେଭିଅର୍ ଉପରେ ଡିପେଣ୍ଡ କରେ, ମାନେ ଯେମିତି କହିବାକୁ ଗଲେ ଆମର ମାନେ ହେଲ୍ଥ ଉପରେ ସେଇଟା ଡିପେଣ୍ଡ କରେ। ସେଇଟା ପ୍ରଭାବ ମଧ୍ୟ ପକାଏ ଆମର ସ୍କିନ୍ର ଟାଇପ୍ କ'ଣ ହେବ, କ'ଣ ଥିଲା, କ'ଣ ହେଲା। ତ ସେଥିଲାଗି ଆପଣ ମିନିମମ୍ 3ରୁ 4 ମାସରେ ଥରେ ଥରେ ଆପଣଙ୍କର ସ୍କିନ୍ର ଟାଇପ୍କୁ ଏଇଭଳି ଭାବରେ ଚେକ୍ କରନ୍ତୁ। ଆପଣ ଜାଣିପାରିବେ ଆପଣଙ୍କର ସ୍କିନ୍ର ଟାଇପ୍ ଚେଞ୍ଜ ହେଉଛି କି ଗୋଟେ ଫିକ୍ସ ହେଇକି ରହୁଛି ବୋଲି। ତ ଆପଣ ବି ବହୁତ ଭଲସେ ଆପଣଙ୍କର ସ୍କିନ୍ର ଟାଇପ୍ ଜାଣିପାରିବେ, ବହୁତ ସହଜରେ ଆପଣ ଟେଷ୍ଟ ମଧ୍ୟ କରିପାରିବେ। ଆଉ ଯେତେବେଳେ ଆପଣ ଆପଣଙ୍କର ସ୍କିନ୍ର ଟାଇପ୍କୁ କାଢ଼ିପାରିବେ, ତାପରେ ଆପଣ ପୁରା ପରଫେକ୍ଟ ଜିନିଷ କିଣିବେ ଆଉ ସେଇଟାକୁ ଆପଣଙ୍କ ସ୍କିନ୍ ଆପ୍ଲାଏ କରିବେ। ଦେଖିବେ ତାପରେ ଆପଣଙ୍କର ସ୍କିନ୍ରେ ସେଇଟା କେମିତି ଭଲ କାମ କରିବ। ଆପଣଙ୍କର ଯେଉଁ ସବୁ ପ୍ରୋବ୍ଲେମ୍ ହେଉଥିଲା, ସେସବୁ ପ୍ରୋବ୍ଲେମ୍ ବିଲକୁଲ ବି ହେବନି। ତ ପ୍ରଥମେ ଆପଣ ଆପଣଙ୍କର ସ୍କିନ୍ର ଟାଇପ୍କୁ ଜାଣନ୍ତୁ ଆଉ ତାପରେ ଆପଣଙ୍କର ସ୍କିନ୍ର ଟାଇପ୍ ହିସାବରେ ଆପଣ ଜିନିଷ କିଣନ୍ତୁ ଆଉ ଆପଣଙ୍କର ସ୍କିନ୍ ଆପ୍ଲାଏ କରନ୍ତୁ। ଦେଖିବେ ସେଇଟା ଆପଣଙ୍କ ସ୍କିନ୍ରେ ବହୁତ ଭଲ କାମ କରିବ। I Hope କି ମୋର ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିହାତି କରିବେ। ବାଏ।